ଚାଲ ବନେଇବା ଆଜି ଆଳୁ ମୁନିକା ଭଜା। ପକାଇବା ତେଲ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ପକାଇବା ଜିରା ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ପକାଇବା କଞ୍ଚା ଲଙ୍କା। ଏବେ ପକାଇବା ପିଆଜ। ଏବେ କିଛି କଟା ଟମାଟୋ ପକାଇବା। ଏକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପକାଇବା ହଳଦୀ ଗୁଣ୍ଡ। ୟାକୁ ଟିକେ ଗୋଳେଇ ଦେଇକି ପକାଇବା ଅଦା ରସୁଣ ପେଷ୍ଟ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇବେ, ନ ପକାଇଲେ ବି ଚଳିବ। ୟାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଟିକେ ଲୁଣ ପକାଇବା। ମସଲାକୁ ଦେଖିକି ଲୁଣ ପକାଇବେ। ଏଠି ମୁଁ ଆଳୁ ଆଉ ମୁନିକାକୁ ସିଝେଇକି ରଖିଛି, ଏବେ ତାକୁ ପକାଇବା। ଅଳ୍ପ ସିଝେଇ ଦେଇଥିଲି ମୁଁ ଆଳୁ ମୁନିକାକୁ ଆଗରୁ। ଆକୁ ବି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ଚିନି ଦେବା। ଭଜାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏବେ ଏଥିରେ ଦେବା ଗୋଟେ ଚାମଚ ଜିରା ଆଉ ଧନିଆର ଗୁଣ୍ଡ, ଭଜା ଜିରା ଧନିଆର ଗୁଣ୍ଡ ଦେବା। ଆକୁ ବି ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଜାଳରେ ଟିକେ ଟିକେ ଭାଜିବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଆକୁ ଟିକେ ଘୋଡ଼େଇ ଦେବା। ଅଳ୍ପ ଅଳ୍ପ ଘୋଡ଼େଇକିନା ଭାଜିବେ ମିଡ଼ିୟମ୍ ଜାଳରେ। ଚାଲ, ଏବେ ଟିକେ ସମୟ ହେଇଗଲାଣି, ଟିକେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ଭଜା ହେଇଗଲାଣି। ଏବେ ପକାଇବା ଏଥିରେ ଚିକେନ୍ ମସଲା। ଆକୁ ଏବେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ଆଳୁ ମୁନିକା ଭଜା। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ସକାଳ ପଖାଳ ସାଙ୍ଗରେ ବି ଖାଇପାରିବେ, ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ଯେହେତୁ ମୁଁ ଆଳୁ ମୁନିକା ଆଗରୁ ସିଝେଇ ଦେଇଥିଲି, ତ ବେଶୀ କଭର୍ କରିବାକୁ ମୋତେ ପଡ଼ିଲାନି। କମ୍ ସମୟରେ ବଢ଼ିଆ ଭାବରେ ଭଜା ହେଇଗଲା।